ଆପଣମାନଙ୍କୁ ମୋ ମା ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ କିପରି ଘରେ ନଡ଼ିଆ ତେଲ ତିଆରି କରେ, ତାହା ଆଜି କରିକି ଦେଖାଇବି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ନେଇଯାଇଛି 4ଟି ନଡ଼ିଆ, ତାକୁ ଭଲ ଭାବରେ କାଟିକି ମୁଁ ରଖିଦେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ମୁଁ ନଡ଼ିଆ ନେଇଗଲି, ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ମଝିରେ ମଝିରେ ଟିକେ ପାଣି ଦେଉଥିବେ, ନହେଲେ ଭଲ କି ଗ୍ରାଇଣ୍ଡିଙ୍ଗ ହେବନି। ମୁଁ ପାଣି ଦେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ତା'ର ମିଲ୍କଟା ବାହାରିବ, ନଡ଼ିଆର ମିଲ୍କଟା। ଦେଖନ୍ତୁ, ଏବେ ମୋର ନଡ଼ିଆଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ମୁଁ ସେଇ ଜାଗାରେ ଗୋଟେ କପଡ଼ାଟେ ବାନ୍ଧିକି ରଖିଛି, ତା ଦେହରେ ମୁଁ ନଡ଼ିଆଟାକୁ ଛାଣିବାକୁ ରଖିଦେବି, ଯାହାଦ୍ୱାରା କି ନଡ଼ିଆର ଯେଉଁ ମିଲ୍କଟା ଥାଏ ବା କ୍ଷୀରଟା ଥାଏ, ସେଇଟା ଛାଣି ହେଇକି ସେଇ ପାତ୍ରରେ ରହିଯିବ। ଏବେ ମୁଁ ଆଉ ଯେତିକ ନଡ଼ିଆ ଅଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ରଖିଥିବା ସବୁତକ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ଏବେ ଭଲ ଭାବରେ ଛାଣି ନେବି। କପଡ଼ା ଦ୍ୱାରା ତାକୁ ଭଲ ଭାବରେ ଚୁପୁଡ଼ି ଚୁପୁଡ଼ି ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ଭଲକି ତାକୁ ଛାଣିଦେବି। ତାର ଯାହା କ୍ଷୀର ବା ମିଲ୍କଟା ଥାଏ, ସେସବୁ ଛାଣି ହେଇଯିବ ତା ଦ୍ୱାରା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତା ଦେହରେ ଗୋଟେ ମୁଁ ଲୁହା କଡ଼େଇ ନେଇଯାଇଛି।
ଦେଖନ୍ତୁ, କୋକୋନଟ୍ ମିଲ୍କ ପୁରା ବାହାର କରିଦେଇଛି ମୁଁ। ଏବେ ସେ କଡ଼େଇରେ କୋକୋନଟ୍ ମିଲ୍କ ତକ ମୁଁ ଢାଳିଦେବି। କୋକୋନଟ୍ ମିଲ୍କ ତକ ସବୁ ଢାଳିଦେଲି। ଏବେ ତାକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିବା।
ଗ୍ୟାସ୍କୁ ମୁଁ ଏବେ ହାଇ ଫ୍ଲେମ୍ରେ ରଖିଛି। ଫୁଟିଗଲା ପରେ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଦେଖନ୍ତୁ, ଏବେ ମୋର କୋକୋନଟ୍ ମିଲ୍କ ପୁରା ଫୁଟିବାରେ ଲାଗିଲାଣି। ତାକୁ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍କୁ କରିଦେବି। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ ଆକୁ। କୋକୋନଟ୍ ମିଲ୍କରୁ କୋକୋନଟ୍ ଅଏଲ୍ ବାହାର କରିବା ପାଇଁ ମିନିମମ୍ 45 ମିନିଟ୍ସରୁ 1 ଆୱାର ଲାଗିବ। ଦେଖନ୍ତୁ, ଏବେ କୋକୋନଟ୍ ମିଲ୍କଟା ଭଲ ଭାବରେ ଫୁଟି ଫୁଟି ତେଲ ବାହାରିବାକୁ ଲାଗିଲାଣି। ଆଉ 5 ମିନିଟ୍ ଲାଗିବ, 5ରୁ 10 ମିନିଟ୍ ଲାଗିବ ଆମକୁ ଭଲ ଭାବରେ ତେଲ ବାହାର କରିବା ପାଇଁ କୋକୋନଟ୍ ମିଲ୍କରୁ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ନଡ଼ିଆ ତେଲ ବାହାରିଗଲା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଥଣ୍ଡା ହେଲା ପରେ ଏହାକୁ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ତିଆରି ହେଇଛି ଶୁଦ୍ଧ ନଡ଼ିଆ ତେଲ ବା ପିଓର ଭର୍ଜିନ୍ କୋକୋନଟ୍ ଅଏଲ୍।
ଦେଖନ୍ତୁ, ଏବେ ନଡ଼ିଆ ତେଲ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଗଲା। ମୁଁ ତାକୁ ଏବେ ଛାଣି ଦେଉଛି। 4ଟା ନଡ଼ିଆରୁ ପ୍ରାୟ 200 ml ନଡ଼ିଆ ତେଲ ବାହାରିଛି।
ଦେଖନ୍ତୁ, ନଡ଼ିଆ ତେଲ ପ୍ରସ୍ତୁତ ହେବା ପରେ ନଡ଼ିଆ ତେଲରୁ ଏତିକି ନଡ଼ିଆର କୋରୁଅ ବାହାରିଲା। ମୁଁ ଆକୁ ସାଇଡ଼୍ରେ କରିଦେଇଛି। ଏଇଟା ହେଲା ନଡ଼ିଆ ତେଲ, ଆମର ଶୁଦ୍ଧ ନଡ଼ିଆ ତେଲ।
ଆପଣମାନେ ବି ଘରେ ଏହାକୁ ତିଆରି କରନ୍ତୁ ଏବଂ ଖାଣ୍ଟି ନଡ଼ିଆ ତେଲ ବ୍ୟବହାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।